ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ, ଜୟ ମହାକୋଶଲ। ତ ମୁଇଁ ଆଜି ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ। ଆଉ ରିକ୍ୱେଷ୍ଟ କରବାର ପୂର୍ବରୁ ମୁଇଁ କିଛି ଜିନିଷ ଦେଖାବାର୍ ଲାଗି ଚାହୁଁଛେ, ଯେନ୍ଟାକି ଇ ଭିତରେ ପଶ୍ଚିମ ଓଡ଼ିଶା ଉପରେ କାଣା ଅବହେଳା କରାହେଉଛେ, ସେ ଉପରେ ଟିକେ ଦୃଷ୍ଟି ଦେମା। ତ କିଛି ଦିନ ଆଗରୁ ମୋର୍ ବାବଦରେ ବହୁତ କିଛି ମାନେ ଇଆଡ଼େ ସିଆଡ଼େ କଥା ମାନେ ଶୁଣବାର୍କେ ମିଲୁଥିଲା କି ମୋର୍ ଇଏ ହିସାବେ। କିନ୍ତୁ ଯିଏ ମୋତେ ଜାନିଛେ, ସେ ଦିଲ୍ ସେ ଜାନିଛେ କି ମୁଇଁ ପଶ୍ଚିମ ଓଡ଼ିଶା ସେପାରେଟ୍ ରାଜ୍ୟ ହଉ ବୋଲି ବହୁତ ଦିଲ୍ ସେ ସପୋର୍ଟ କରସି। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କର ଭଲ ପାଇବାର ପ୍ୟାର ଲାଗି ଆଜି ତ ଗୋଟେ ଓଡ଼ିଆ ଫିଲ୍ମ ନୁହେଁ କନା ଯେନ୍ ଦିନ ଏଇ ଘଟଣା ଘଟିଛେ। ତ ଫିର୍ ବି ମୁଇଁ ଆପଣମାନଙ୍କୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁବି, ଦିଲ୍ ସେ ଶୁଣବେ ଟିକେ ଭଲ୍ କରି, ଆପଣଙ୍କୁ କିଛି ଟାଇମ୍ ଲାଗ୍ବା। କିନ୍ତୁ ପଶ୍ଚିମ ଓଡ଼ିଶାକେ କେନ୍ ହିସାବେ ଅବହେଳା କରାହେଉଛି, ସେଟାକେ ଟିକେ ମୁଇଁ ଆପଣଙ୍କୁ ଦେଖାବାର୍କେ ଚାହିଁବି। ପହଲା ଆମର୍ ସମ୍ବଲପୁରର ବିଧାୟକ ଆଜ୍ଞା ମାନ୍ତା ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଗୋଟେ ବାଇଟ୍ ଆପଣଙ୍କୁ ଦେଖାମି, ଟିକେ ଦେଖୁନ୍।
ବନ୍ଦେ ଉତ୍କଳ ଜନନୀ ଉପରେ ଥିଲା। ବନ୍ଦେ ଉତ୍କଳ ଜନନୀ ଟା ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଉତ୍କଳ, କଳିଙ୍ଗ, କୌଶଳ ତିନିଟା ଅଞ୍ଚଳକୁ ନେଇକରି ତିଆରି ହେଲା। ଏବଂ ତୁମେ ଆଜି କହିବ ଯେ କେବଳ ବନ୍ଦେ ଉତ୍କଳ ଜନନୀ, ତାହେଲେ କୌଶଳ ଜନନୀ କୁଆଡେ ଗଲା? କଳିଙ୍ଗ ଜନନୀ କୁଆଡେ ଗଲା?
ତ ଆଜ୍ଞା ଗୋଟେ ଜିନିଷଟେ କହିଲେ କି ବନ୍ଦେ ଉତ୍କଳ ଜନନୀ ଗୀତଟା ଖାଲି ଏନ୍ତା ଲାଗୁଛି କି ଉତ୍କଳ ଉପରେ ହେଇଛେ। କିନ୍ତୁ ଏଛେନ୍ ଗୋଟେ ଜିନିଷଟେ ବୁଝବାର୍କେ ପାଉଛୁ କି ଯେତେବେଳେ ଓଡ଼ିଶା ରାଜ୍ୟ ହେଇଥିଲା, ଯେନ୍ଟା ଆଜ୍ଞା କହିଲେ ତିନିଟା ଅଞ୍ଚଳକେ ନେଇକରି ହେଇଥିଲା, ଯେନ୍ଟା ହଉଛି ଉତ୍କଳ, କଳିଙ୍ଗ ଆଉ କୋଶଲ। ମୁଇଁ ବନ୍ଦେ ଉତ୍କଳ ଜନନୀକେ ଡିସରେସ୍ପେକ୍ଟ ନାଇଁ କରବାର୍, କିନ୍ତୁ ମୁଇଁ ମୋର୍ ମା ମାଟିକେ ବହୁତ ଭଲ ପାଏସି। ତ ମୋର୍ ଲାଗି ମୋର୍ ଭାଷା ସୁନ୍ଦର ଏ। ମୁଇଁ ସିଧାସଳଖ ଭାବେ ଆମର୍ ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମତକେ ମୁଇଁ ନିହାତି ଭାବେ ସପୋର୍ଟ କରୁଛେଁ।
ମୁଁ ଚାହୁଁଛି ଏମିତିଆ ଗୋଟେ ଗୀତ ବାହାର କର ଯୋଉଟା କି ଓଡ଼ିଶାର ସବୁ ଦିଗରେ 30ଟା ଜିଲ୍ଲାର ତାର ସମ୍ମାନ ରହିବ।
ଆଜ୍ଞା ଗୋଟେ ମତ ବି ଦେଲେ କି ଗୋଟେ ଏନ୍ତା ଗୀତ କରାଯାଉ ଯେନ୍ଥିରେ କି କଳିଙ୍ଗ, ଉତ୍କଳ ଆଉ କୋଶଲର ଗାଥା ଥାଉ। ତାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାମି, ଜଣେ ଭାଇନା କହୁଛନ୍ କି ସମ୍ବଲପୁରୀ ଗୋଟେ ଭାଷା ନୁହେଁ ସେ, ଟିକେ ଦେଖିଦଉନ୍।
But Sambalpuri is a dialect, it's not a language.
Differentiation କିଛି ନାହିଁ, ଯେତେ ଚିପ୍ ପଲିଟିକ୍ସ କିଛି ଡିଭାଇଡ ରୁଲ୍ ଠିକ ଅଛି, ସେଇ ଜିନିଷ
ଜାତିର ସେ ଭାଗ କରେ, ସେ ଯୋଉ ଲିଡର ତାଙ୍କର, ସେ ଗୋଟେ ଠକି, ଫ୍ରଡ।
ତ ଆମର୍ ବଡ଼ ଭାଇ ଜଣେ କହିଲେ କି ସମ୍ବଲପୁରୀ ଗୋଟେ ଭାଷା ନୁହେଁ, କିନ୍ତୁ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁମି କି ଭାଇ, ଓଡ଼ିଆରେ ଗୋଟେ କଥା ଅଛେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ଯେନ୍ଟାକି ରୋଶନ ଭାଇ ବି କହିଥିଲେ। ଇତାର ମତଲବ ହେଲା ଆମକୁ ଯଦି ଆଗକେ ବଢ଼ବାର୍ ଅଛେ ବେଲେ ପହେଲା ଆମର୍ ମା ମାଟି, ଆମର୍ ମାତୃଭାଷାକେ ଉଚ୍ଚ କରବାର୍କେ ପଡ଼ବା। ମୁଇଁ ସେ ଭାଇଙ୍କୁ ଗୋଟେ କଥା କହିବାର୍କେ ଚାହିଁମି କି ମାତୃଭାଷା ବେଲେ ଯେନ୍ଟା ଆମେ ମା ଠାନୁ ଶିଖିଥିସୁଁ ସେ ମାତୃଭାଷା। ଆପଣ ଆପଣଙ୍କର ମାଙ୍କ ଠାରୁ ଓଡ଼ିଆରେ ଶିଖିଛନ୍, କିନ୍ତୁ ଆମେ ଆମର୍ ମା ଠାନୁ ପିଓର ସମ୍ବଲପୁରୀ ଥି ଶିଖିଛୁଁ। ତ ଆମର୍ ଲାଗି ଆମର୍ ସମ୍ବଲପୁରୀ ବହୁତ ମିଠା ଏ। ତ ମୁଇଁ ଗୋଟେ କଥା କହିବାର୍କେ ଚାହିଁମି, ଯଦି ସମ୍ବଲପୁରୀ ଗୋଟେ ଭାଷା ନୁହେଁ, 1936 ମସିହାରେ ଓଡ଼ିଶା ରାଜ୍ୟ ହେଲା। 1936 ମସିହା ପୂର୍ବରୁ ପଶ୍ଚିମ ଓଡ଼ିଶାରେ ମାନେ ମହାକୋଶଲ, ଯେନ୍ଟାକି କୋଶଲ ଏରିଆରେ ଲୋକମାନେ ଥିଲେ, ସେମାନେ କାଁ ଭାଷା କହୁଥିଲେ ଭାଇ? ସମ୍ବଲପୁରୀ କହୁଥିଲେ ନା? ଯଦି ସମ୍ବଲପୁରୀ ଗୋଟେ ଭାଷା ନୁହେଁ, ସମ୍ବଲପୁରୀ ଯଦି ଭାଷା ନାଇଁ ହେଇଥିତା ବେଲେ ସମ୍ବଲପୁରୀ ଭାଷାର ଲାଗି ଆମର ପଶ୍ଚିମ ଓଡ଼ିଶାରୁ 4 ଜଣ 5 ଜଣରୁ ଉର୍ଦ୍ଧ୍ୱ ପଦ୍ମଶ୍ରୀ ପାଇଛନ୍, ସେଟା ବି ସମ୍ବଲପୁରୀ ଭାଷା ଲାଗି। ତ ଭାଇ, ସମ୍ବଲପୁରୀ ଯଦି ତମର ହିସାବରେ ଗୋଟେ ଭାଷା ନୁହେଁ, କିନ୍ତୁ ସେ ସମ୍ବଲପୁରୀ ଭାଷା ଖାଲି ପଦ୍ମଶ୍ରୀ ନାଇଁ ଆନି, ଆମର୍ ପଶ୍ଚିମ ଓଡ଼ିଶାରେ ଯେତେ ଫିଲ୍ମ ହେଇଛେ ସବୁ ନ୍ୟାସନାଲ୍ ୱିନିଂ। ଗୋଟେ କଥାଟେ ଭାବ, ଯଦି ଏଇଟା ଭାଷା ନାଇଁ ହେଇଥିବା ବେଲେ ମୋର୍ ଅଜାର ତାଙ୍କର ବାପାର ତାଙ୍କର ବାପା ଘରେ କେନ୍ ଭାଷା ଥି କଥା ଲାଗୁଥିବେ ଭାଇ? କେନ୍ ଭାଷା ଥି କଥା ଲାଗୁଥିଲେ? ଆଚ୍ଛା, ତାର ପୂର୍ବରୁ ମୁଇଁ ମନୋଜ ମିଶ୍ର ଦାଦା ଗୋଟେ ଜିନିଷଟେ ଦେଖେଇଥିଲେ, ମୁଇଁ ସେଟା ଦେଖାବାର୍କେ ଚାହିଁମି କି ଭାଇ, ଆମର ପଶ୍ଚିମ ଓଡ଼ିଶାର ବି ଗୋଟେ ଶବ୍ଦଲିପି ଅଛେ, ଟିକେ ଦେଖି ପକ। ତ ଯଦି ସମ୍ବଲପୁରୀ ଭାଷାଟା ମାନ୍ୟତା ପାଇତା ବେଲେ ଆମର ଶବ୍ଦଲିପିରେ ଆମେ ଲେଖାପଢ଼ା ବି କରତା। ବାକି ଗୋଟେ କଥା ମୁଇଁ କହେମି ଆପଣଙ୍କୁ କି ଆମର୍ ଭାଷା ଆମର୍ ଲାଗି ମିଠା, ତମର୍ ଭାଷା ତମର୍ ଲାଗି ମିଠା। ମୁଇଁ ଆପଣମାନଙ୍କର କାହାରି ମାନେ କାହାକେ ଖରାପ ନାଇଁ କହେବାର୍, କିନ୍ତୁ ଯେନ୍ ସିଚୁଏସନ୍ ମାନେ ଆସୁଛେ ଟିକେ ଟିକେ କହେବାର୍ ଲାଗି ବାଧ୍ୟ ହେଇଯାଉଛୁ। ତାର ପୂର୍ବରୁ ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାମି। ରୋଶନ ଭାଇ କହିଲେ, ଯେନ୍ ଜିନିଷର ରିପ୍ଲାଏ ଦେଇଥିଲେ, "Proud of you bro, love you." ତ ଭାଇଙ୍କର ଟିକେ ଭିଡ଼ିଓ ଦେଖୁନ୍।
Due respect to our minister sir, Odia language, literature and culture, Sri Suryavanshi Suraj sir.
ସାର୍, ଆପଣ କିଛି ଦିନ ଆଗରୁ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ସମ୍ବଲପୁରୀ କୋଶଲି ମାନେ ଲାଙ୍ଗୁଏଜଟା ସେଟା ରାଜ୍ୟ ଭାଷାର ମାନ୍ୟତା ପାଇ ନାଇଁ ପାରେ ବୋଲିକିରି।
ଆଚ୍ଛା, ସାର୍ କହୁଛନ୍ କି ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ନାଇଁ ମିଲେ। ସାର୍, ଆପଣ ଜଣେ ମନ୍ତ୍ରୀ ଆନ୍, ଆପଣ ଇନୁ ପ୍ରୁଭ୍ କରିଦେଲେ କି ପଶ୍ଚିମ ଓଡ଼ିଶାକେ ଅବହେଳା ଦୃଷ୍ଟିରେ ଦେଖସନ୍ ବୋଲି। କାଏଁ କି ଯଦି ଆପଣ ସାରା ଓଡ଼ିଶାର ଡେଭଲପ୍ କରାହେତା ବୋଲି ଭାବତେ କି ପଶ୍ଚିମ ଓଡ଼ିଶାର ବି ଉନ୍ନତି ହେବା ବୋଲି ଭାବିଥିତେ ବେଲେ ଆପଣ ଇଟା ଡାଇରେକ୍ଟ ନାଇଁ କହିଥିତେ କି ସମ୍ବଲପୁରୀ ଭାଷାକେ ମାନ୍ୟତା ନାଇଁ ମିଲେ। ଆପଣ ଇଟା ବି କହିପାରିଥିତେ କି ଏବେ ସିଚୁଏସନ୍ ଜାଣା ବି ହଉ, ଆଗାମୀ ଦିନରେ ଆମେ ନିହାତି ଭାବେ ଚେଷ୍ଟା କର୍ମା କି ଆମର ପଶ୍ଚିମ ଓଡ଼ିଶାର ଭାଷାକେ ମାନ୍ୟତା ମିଲୁ ବୋଲି। କିନ୍ତୁ ଆପଣ ତ ଡାଇରେକ୍ଟ କହିଦେଲେ କି ସମ୍ବଲପୁରୀ ଭାଷାକେ ମାନେ ମାନ୍ୟତା ନାଇଁ ଦିଆଯାଏ। ମାନେ ଆପଣ ପଶ୍ଚିମ ଓଡ଼ିଶାରେ କେନ୍ ହିସାବେ ଅବହେଳା ଦୃଷ୍ଟିରେ ଦେଖୁଛନ୍, ନିଜେ ତ ଜାଣିପାରୁଥିବେ ସାର୍। ଏଇଟା ତ ଆପଣ ପ୍ରୁଭ୍ କରିଦେଲେ ସାର୍ କି ଭାଇ, ଯାହା ହେବା ପୂର୍ବ ଓଡ଼ିଶାରେ ହେବା, ପଶ୍ଚିମ ଓଡ଼ିଶାର ଭାଷା କାଣା, ମାଟି କାଣା, କୋଶଲ ରାଜ୍ୟ କାଣା, ଅଲଗା ଷ୍ଟେଟ୍ କାଣା, କୌଣସି ଉପରେ ଆମର କୌଣସି ଷ୍ଟେପ୍ ନାଇଁ ନିଆଯାଏ। ତମେ ଯେନ୍ତା କରୁଛ କର। ସାର୍, ଭେରି ୱେଲ୍ ସାର୍, ଆପଣଙ୍କର ମନ୍ତବ୍ୟ ଦେଲେ। କିନ୍ତୁ ଆମେ ଯେତେବେଲେ ଆମର ପଶ୍ଚିମ ଓଡ଼ିଶାର ଆମର ମାତୃଭାଷାକେ ଆମେ ଯେତେବେଲେ ସପୋର୍ଟ କରସୁଁ, ସିଆଡ଼ର କିଛି ଲୋକ କହେସନ୍ କି ଦେଶଦ୍ରୋହୀ ବୋଲି। ରୋଶନ ଭାଇ କାଣା କହିଛନ୍ ଶୁନ।
ହେତ୍କି ଦିନୁ କହୁଛୁ କ୍ୟାନ୍ସର ହସ୍ପିଟାଲ, ହେତ୍କି ଦିନୁ କହୁଛୁ ହାଇକୋର୍ଟ କଥା, ହାଇକୋର୍ଟ ବେଞ୍ଚ କଥା କୁହାହଉଛି। ଆମର ଇନୁ ଯାହା ରେଭିନ୍ୟୁ ଜେନେରେଟ୍ ହଉଛି, ସେଟା ମ୍ୟାକ୍ସିମମ୍ ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହଉଛି। ପଲ୍ୟୁସନ୍ ଆମେ ଇଆଡ଼େ ସହେମୁ, କିନ୍ତୁ ଓଡ଼ିଶା ଷ୍ଟେଟ୍ ନାଁରେ ଯେନ୍ ଡେଭଲପମେଣ୍ଟ ହେବା, ସେଟା ଖାଲି ଭୁବନେଶ୍ୱର, କଟକ ଆଉ ପୁରୀରେ ବୋଲେ ତାର ଗୋଟେ ସମାଧାନ ଅଛେ ଯେ ଆମକୁ ଭିନେ କରିଦଉଁ। ଆପଣଙ୍କୁ ଯେନ୍ ଆମର ଚିନ୍ତା କରବାର ପଡୁଛେ, ଆଉ ଆପଣଙ୍କୁ ଆମର ଚିନ୍ତା କରବାର ଲାଗି ନାଇଁ ପଡ଼େ। ଆମର ଭଲ ମନ୍ଦ ଆମେ ବୁଝବୁ। ଆଚ୍ଛା, ମୋର ଷ୍ଟେଟମେଣ୍ଟ ପରେ ସିଆଡ଼େ ପୂର୍ବ ଓଡ଼ିଶାର କିଛି ଭାଇମାନଙ୍କୁ ମାନେ ମତେ ଦେଶଦ୍ରୋହୀ ବୋଲବେ। କାହେଲେ ଆମର ଇଆଡ଼ୁ ଯେ ବି ଆମର କୋଶଲ ମାଟି ଲାଗି, କୋଶଲ ଲାଗି କଥା ଉଠୁଛି, ଆମର କୋଶଲ ସଂଗ୍ରାମୀମାନଙ୍କୁ ଦେଶଦ୍ରୋହୀ ବୋଲା ହଉଛେ।
ତ ରୋଶନ ଭାଇ, ଯଦି ଆମେ ଆମର ଭାଷାକେ ସପୋର୍ଟ କରବାର୍ ଲାଗି ଆମେ ଦେଶଦ୍ରୋହୀ ହଉଁ ବୋଲେ ମୁଇଁ ବି ତୁମର ସାଙ୍ଗେ ଦେଶଦ୍ରୋହୀ ହେବାର୍ ଲାଗି ରେଡ଼ି ଅଛେଁ। କିନ୍ତୁ ମୁଇଁ ମୋର୍ ଭାଷାକେ କେବେ ଛାଡ଼ି ନାଇଁ ପାରେ। ଆଉ ମୁଇଁ ମୋର୍ ପ୍ରଚେଷ୍ଟାରେ ମୁଁ ନିଜର ଭାଷାକେ ନିଜର ଦ୍ୱାରା ଯେତ୍କି ହେଇପାରବା ଆଗକେ ନେବାର୍ ଲାଗି ଚେଷ୍ଟା କର୍ମା। ଏବେ ତ କହିଲି ମୁଇଁ ମୋର୍ ମାନେ ଯେନ୍ ଜିନିଷ୍ ମାନେ ବର୍ତ୍ତମାନ ଟାଇମ୍ରେ ଚାଲିଛି କଣ୍ଟ୍ରୋଭର୍ସି, ଏଟାକି କଣ୍ଟ୍ରୋଭର୍ସି ନାଁ ଦଉଛନ୍ ଲୋକମାନେ ସମସ୍ତେ। କେହି ଗୋଟେ ନାଁ ନାଇଁ ଦେବାର୍ କି ଏଇଟା ଗୋଟେ ଆନ୍ଦୋଳନ ଆଏ। ଆଉ ଏଇଟା ଏଛେନ୍ ଆରମ୍ଭ ନାହିଁ, ବହୁତ ଦିନୁ ଆରମ୍ଭ ହେଇଛେ। ଆଜ୍ ନାଇଁ ହେଲେ କାଲ୍ ଆମର ଅଲଗା ରାଜ୍ୟ ହେବା। ଏଇଟା ମୋତେ ତୁମେ ଯେତେ ଖରାପ ଭାବିପାର ଆଉ ଭଲ୍ ଭାବ କି ମୋର୍ ବାବଦରେ ଖରାପ କମେଣ୍ଟ କର, ମୋତେ କିଛି ଆପତ୍ତି ନାଇଁନ। ମୋତେ ମୋର୍ ମା ମାଟିର୍ ଲାଗି ଯେତେ ଗାଲି ଦେବ ଦିଅ, କିଛି ଟେନସନ୍ ନାଇଁନ। କାଁ କରି ବେଲେ ପିଲା ଦିଲ୍ ଭିତରୁ କଞ୍ଚା ସମ୍ବଲପୁରୀ ଆଏ। ତ ମୁଇଁ ଆଉ କିଛି ଜିନିଷ ପଶ୍ଚିମ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁବି। ଭାଇ, ଯେତେବେଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେବା ବୋଲି ଶୁଣା ହେଲା, ପୁରା କେତେ ଖୁସ୍ ହେଇଗଲେ। କିନ୍ତୁ ପୂର୍ବ ଓଡ଼ିଶା ବାଲେ ଗୋଟେ ଗେମ୍ ଖେଳିଲେ କି ସମ୍ବଲପୁରରେ ହେବା, ବଲାଙ୍ଗୀରରେ ହେବା, ରାଉରକେଲାରେ ହେବା କି କଳାହାଣ୍ଡିରେ ହେବା, କେନ ହେବା ଭାଇ। ତାରପରେ ଆମର ଭିତରେ ଘିଚାଟଣା ଆରମ୍ଭ ହେଇଗଲା ପଶ୍ଚିମ ଓଡ଼ିଶାବାସୀ ଭିତରେ, ନାଇଁ ଆମେ ଏଠାନ ହଉ, ଆମରଠାନ ହଉ, ସେଠାନ ହଉ, ଏଠାନ ହଉ, ସେଠାନ ହଉ। କିନ୍ତୁ କେହି ନାଇଁ ଭାବି ପାରିଲ କି ପଶ୍ଚିମ ଓଡ଼ିଶାର ଯେନ୍ ଜାଗାରେ ହେଇଥିଲେ ବି ଆରେ ଆମର କମ୍ ସେ କମ୍ ଆମର ପଶ୍ଚିମ ଓଡ଼ିଶାରେ ତ ଅଛେ। ଏଟା ବି ଗଲା। ଏଛେନ୍ ଗୋଟେ ନୂଆ ଜିନିଷଟେ ଫେର୍ ଚାଲିଛି ପଲିଟିକ୍ସ, ସେଟା କାଣା? ସମ୍ବଲପୁରୀ ଆଉ କୋଶଲି ଭାଷା ଉପରେ। ଭାଇ, ଏଛେନ୍ ତାରପରେ ତୁମର ଭିତରେ ଝଗଡ଼ା ଲଗାବେ, ସମ୍ବଲପୁରୀ କର୍ମା କି କୋଶଲି କର୍ମା, ସମ୍ବଲପୁରୀ କର୍ମା କି କୋଶଲି କର୍ମା। ତୁମେ ମାନେ ଏକ ନାଇଁ ହେବାର୍ ତକ୍ ଏନ୍ତା ହାଇକୋର୍ଟ ବେଞ୍ଚ କେନ୍ ଜାଗାରେ ହେବା, ସମ୍ବଲପୁରୀ କର୍ମା କି କୋଶଲି କର୍ମା, ଏନ୍ତା ଏନ୍ତା ପଲିଟିକାଲ ମାନେ ହେମ୍ପର ଆଇବା ମୋର୍ ଉପରେ, ଆଉ ଆମେ ନିଜର ନିଜର ଭିତରେ ଝଗଡ଼ା ଲାଗ୍ମା। ଇଟା ମୁଇଁ କନଫର୍ମ ଆଏ ପୁରା। ଆଉ ଗୁଟେ ଅଞ୍ଚଳର ଲୋକ ହଁ କହୁଥିବେ, ଗୁଟେ ଅଞ୍ଚଳର ଲୋକ ଆମର ଏଗେନ୍ଷ୍ଟରେ ବାହାରି ଯିବେ, ନିଜର ନିଜର ଭିତରେ ଝଗଡ଼ା ଲାଗୁଥିମା। ଇଥିର୍ ଲାଗି ବୋଲି ଗୁଟେ କଥା କହିଦଉଛେଁ, ଆମର୍ ପରର୍ ପିଢ଼ି ଯିଏକି ଆମର୍ ଛୁଆ ପିଲାମାନେ, ଆମର୍ ୟଙ୍ଗ ଏଜ୍ର ଯେତେ ତାଙ୍କର୍ ଛୁଆ ପିଲାମାନେ ଯେତେବେଲେ ବି ଆଇବେ କିନି, ଆଜି ଇ ଯେନ୍ ଏକତାର ଅଭାବ ଲାଗି ବୋଲିକିନି ଆମର୍ ଛୁଆ ପିଲାମାନେ ସେତେବେଲେ ବି ଏ ଜିନିଷର ସମ୍ମୁଖୀନ କରବେ। ତ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ ସିନିୟର ଦାଦାମାନଙ୍କୁ, ପ୍ଲିଜ୍ ସମସ୍ତେ ଏକ ହେଇକିରି କରୁନ୍ ନ, ଗୋଟେ ମିଟିଂଟେ ରଖୁନ୍ ନ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟନୁ 10 10 ଜଣ ଆସୁନ୍ ନ, କଥା ଲାଗିକିରି ଏକ ହଉନ୍ ନ। ନିଜର ଭିତରେ ଏକତା ନାଇଁ ହେବା ବେଲେ ଆମେ ଆମର୍ କେନ୍ତା କରି ଲଢ଼ମା? ଆମେ ଆମର ଆମର ଭିତରେ ଲଢ଼ୁଛୁଁ। ତ ତାରପରେ ସରକାର କହିଲେ କି ନାଇଁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୋଲି ଗୋଟେ ପରିଷଦ କରାହେବା, ସେ ତାର ଅଫିସଟା ଭୁବନେଶ୍ୱରରେ ହେବା, ପୂର୍ବ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ବିକାଶ ପରିଷଦ, ପୂର୍ବ ଓଡ଼ିଶାରେ ଅଫିସ ନାଇଁ। ତ ଯଦି ପୂର୍ବ ଓଡ଼ିଶାରେ କୌଣସି ଏନ୍ତା ବିକାଶ ପରିଷଦ ଅଛି, ସେଥିର ଅଫିସଟା ଆମର ପଶ୍ଚିମ ଓଡ଼ିଶାକେ ଡେଗେଇ ଦିଅ, ପଶ୍ଚିମ ଓଡ଼ିଶାକେ ଡେଗେଇ ଦିଅ। ତମେ ଏଇଠାନକେ ଆସିକିରି ଅଫିସିଆଲ କାମ କର। ଆମେ ଯେନ୍ତା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଲାଗି ପୂର୍ବ ଓଡ଼ିଶା ଯାଇକିରି କରୁଛୁ ନା। କିନ୍ତୁ ଏଥିରେ ଖାଲି ଆମେ ପବ୍ଲିକ ମାନେ ଏକ ହେଲେ ନାଇଁ ହୁଏ। ଆମର ସାଙ୍ଗେ ନେତା ମନ୍ତ୍ରୀ ଯେତେ ବି ମୋର ବଡ଼ ଦାଦାମାନେ ଅଛନ୍, ଯେତେ ବି ଆମର ଅଞ୍ଚଳର ବିକାଶ ଲାଗି ଚିନ୍ତା କରୁଛନ୍, ତାଙ୍କର ବି ସହଯୋଗ ଦରକାର। ତ ମୁଇଁ ଗୋଟେ କଥା କହେମି କି ଆଜ୍ଞା, ଯଦି ପଶ୍ଚିମ ଓଡ଼ିଶାବାସୀଙ୍କର ଉପରେ ଏତେ ଅବହେଳା ଦୃଷ୍ଟି ଅଛି, ଏତେ ନଫରତ ଅଛି ଆପଣଙ୍କର, ବେଲେ ଆମର ପଶ୍ଚିମ ଓଡ଼ିଶାକେ ଅଲଗା କରିଦଉନ ଆଜ୍ଞା। ଆପଣ କାଣା ଭାବୁଛନ୍ କି ଆମର ପଶ୍ଚିମ ଓଡ଼ିଶାକେ ଅଲଗା କରିଦେଲେ ଆପଣମାନେ ଚଲି ନା ପାରନ୍ ଭାଇ? ଓହୋ, ହଁ ଗା, ପଶ୍ଚିମ ଓଡ଼ିଶାରେ ତ ସବୁ ଖଣି ଖଦାନ ରହିଲା, ଆମର ବିନା ତୁମେ ରହିବ ବି କେନ୍ତା? ନାଇଁ, ଠିକ୍, ସେ କଥା ଠିକ୍ ଆଏ ଯେ ଏତ୍କି ବି ଅବହେଳା ନାଇଁ କରୁନ୍ ଆଜ୍ଞା। ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଜାଣି ସାରିଲେନ କି ଆମର ଉପରେ କାଣା ହଉଛି। ଆଉ ମୁଇଁ ଶେଷରେ ସବୁ ଆମର ପଶ୍ଚିମ ଓଡ଼ିଶାର ସମ୍ମାନୀୟ MLA, ମନ୍ତ୍ରୀ ସମସ୍ତଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରୁଛେଁ କି ଆଜ୍ଞା, ଥରେ ଆପଣଙ୍କର ପାର୍ଟି କଥାକେ ଟିକେ ସାଇଡ଼୍ରେ ରଖିକିରି ମା ମାଟିର କଥା ଟିକେ ଭାବୁନ ଆଜ୍ଞା। ଆପଣମାନେ ଯଦି ଚାହିଁବେ ବେଲେ ବହୁତ ଜଲ୍ଦି ଆମକୁ ଆମର୍ ହକ୍ ମିଲିପାରବା। ତ ଆଜ୍ଞା, ମୁଇଁ ଏତ୍କି କହେମି କି ମା ମାଟି ସବୁଠାନୁ ବଡ଼ ଏ, ଇ ମାଟିରେ ଜନମ, ଇ ମାଟିରେ ମରଣ ଏ ଆଜ୍ଞା। ତ ପ୍ଲିଜ୍ ସାର୍ ମାନେ, ଆପଣମାନଙ୍କର ସହଯୋଗ ମିଲିଗଲେ ବହୁତ ଜଲ୍ଦି ପଶ୍ଚିମ ଓଡ଼ିଶା ଗୋଟେ ନୂଆ ରାଜ୍ୟ ହେବା। ମୁଇଁ ଫେର୍ ଥରେ କହିଦେବାର୍କେ ଚାହୁଁଛେଁ କି ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ମୁଇଁ ବିଲକୁଲ ଅସମ୍ମାନ ନାଇଁ କରେ, କିନ୍ତୁ ମୁଇଁ ମୋର୍ ମା ମାଟି, ମୋର୍ ମାତୃଭାଷାକେ ମୁଇଁ ସମ୍ମାନ ବହୁତ କରସି। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ, ଜୟ ମହାକୋଶଲ।